ପ୍ରଦେଶ କଂଗ୍ରେସର ଆଜିର ଏ ବିଶେଷ ସାମ୍ବାଦିକ ସମ୍ମିଳନୀକୁ ଏଠାରେ ଉପସ୍ଥିତ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏକ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ମୋତେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ମାନ୍ୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ ଏ ଦାୟିତ୍ୱଟି ଦେଇଛନ୍ତି ଯେ ଗଣମାଧ୍ୟମକୁ ଏ ସୂଚନାକୁ ସୂଚିତ କରିବା ପାଇଁ। So as instructed by the Honorable President of Pradesh Congress Committee Odisha, I am just reading out a decision taken by the President of Odisha Pradesh Congress Committee. This is related to Congress ର ବରିଷ୍ଠ ନେତା ତଥା ବିଧାୟକ କଟକ ବାରବାଟୀର ଶ୍ରୀଯୁକ୍ତ ମହମ୍ମଦ ମୋକିମଙ୍କର ବିଗତ ଦିନରେ କିଛି କାର୍ଯ୍ୟକଳାପ, ଯାହାକି ପାର୍ଟିର ଯେ ଅନୁଶାସନ ରହିଛି, ଏ ଅନୁଶାସନ ବିରୋଧୀ ବୋଲି ପ୍ରତୀୟ ହେଉଛି, ଯାହାର କି ତଥ୍ୟ ପ୍ରମାଣ ମଧ୍ୟ ରହିଛି। ଏ ଆଧାରରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ ଶ୍ରୀଯୁକ୍ତ ମହମ୍ମଦ ମୋକିମଙ୍କୁ ତାଙ୍କର କିଛି ଅନୁଶାସନର ହେଳା କରିଥିବା, ପାର୍ଟିର ଯେଉଁ ଡିସିପ୍ଲିନ ରହିଛି, ଏ ଡିସିପ୍ଲିନକୁ ଭଙ୍ଗ କରୁଥିବା ଭଳି କିଛି କାର୍ଯ୍ୟକଳାପ ସମ୍ପର୍କରେ ଏକ କାରଣ ଦର୍ଶାଅ ନୋଟିସଟେ ବା ଏକ ଶୋ କଜ୍ ନୋଟିସଟେ ତାଙ୍କୁ ଇସ୍ୟୁ କରାଯାଇଛି। I am just reading out as instructed by the Honorable President of OPCC. Dear Mokim ji, whereas you are indulging yourself and deliberately acting and carrying on propaganda against the programs and decision of the Congress, and as you are frequently addressing the electronic media, deliberately acting in a way calculated to lower the prestige of the Congress and carrying on propaganda against the Congress and its office bearers thereof. Thus, please explain within 2 weeks why the disciplinary action shall not be taken against you as deemed proper as per the Constitution of the Indian National Congress and its rules. So, ମୋର ଦାୟିତ୍ୱ ଥିଲା, as I have been instructed, ଯେ 2 ସପ୍ତାହ ଭିତରେ କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ଶ୍ରୀଯୁକ୍ତ ମହମ୍ମଦ ମୋକିମଙ୍କୁ ଦଳ ତରଫରୁ ଆଉ ସଭାପତିଙ୍କ ତରଫରୁ ବିଗତ ଦିନରେ ତାଙ୍କର କିଛି କାର୍ଯ୍ୟକଳାପ ଯାହାକି ପ୍ରତୀୟ ହେଉଛି ଯଥେଷ୍ଟ ଭାବରେ ଯେ ଏହା ପାର୍ଟିର ଅନୁଶାସନକୁ ଭଙ୍ଗ କରୁଛି, ସେ ବାବଦରେ ତାଙ୍କୁ କାରଣ ଦର୍ଶା ନୋଟିସଟେ ଜାରି କରାଯାଇଛି।